ଦେଖନ୍ତୁ, ଦେଶରେ ନରେନ୍ଦ୍ର ମୋଦି ଶାସନ କଲା ପରେ ଆପଣ ଦେଖିବେ ବିଭିନ୍ନ ଲୋକଙ୍କୁ ଆଗକୁ ଅଣାହେଉଛି। ଲୋକାୟତ ପ୍ରତିଭା ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଆଗକୁ ଅଣାହେଉଛି। ସେଭଳିଆ ଏଇଟା ଆଦିବାସୀମାନଙ୍କୁ ଏକତ୍ରିତ କରିକି ଇଂରେଜମାନଙ୍କ ବିରୁଦ୍ଧରେ 1800 ମସିହାରେ ଲଢ଼େଇ କରିକି ଏ ଦେଶରୁ ଇଂରେଜମାନଙ୍କୁ ତଡ଼ିଦେଲେ ଏବଂ ନିଜର ଜୀବନକୁ ସେ ତ୍ୟାଗ କଲେ ଯେ ଆଜି ତାଙ୍କର ଜନ୍ମ ଜୟନ୍ତୀ ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ଉଦ୍ବୋଧନ ଦେଉଥିଲା। ଆମର ଏଠି ଏଲ୍ଇଡ଼ିର ସିଷ୍ଟମ୍ ନଥିଲା। 2:45 ତାଙ୍କର ପ୍ରୋଗ୍ରାମ୍। ସମଗ୍ର ଦେଶରେ ପ୍ରତ୍ୟେକ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ। ଆମ ଜିଲ୍ଲାରେ ବି କଲେକ୍ଟର ପ୍ରୋଗ୍ରାମ୍ କରୁଛନ୍ତି। ତ ଆମ ଜିଲ୍ଲା ବାରିପଦା ହେଡ଼କ୍ୱାର୍ଟରରେ ହେଉଛି। ତ ଆଜି ସେଇ ଜଳ ଜଙ୍ଗଲ ଜମିନକୁ ଆମେ ସୁରକ୍ଷିତ କରିବା ପାଇଁ ଆଦିବାସୀମାନଙ୍କୁ କେମିତି ଏନକରେଜ୍ କରିବା, ସେଇଟା ମେନ୍ ଉଦ୍ଦେଶ୍ୟ ଅଛି। ସେମାନେ ସେଥିରେ ଯଦି ଡିପେଣ୍ଡେବଲ୍ ଅଳ୍ପ ତାଙ୍କର ଯେଉଁ ସ୍ୱାର୍ଥ ଥାଏ, ହେଲେ ଆଗାମୀ ଭବିଷ୍ୟତ ପାଇଁ ଆମେ ଆମର ଦୁନିଆକୁ ଆମେ ସୁରକ୍ଷିତ ରଖିବା। ସେଥିପାଇଁ ବିଭିନ୍ନ ସମୟରେ ତାଙ୍କ ଯୋଜନା କେମିତି ତାଙ୍କୁ ମୁଖ୍ୟ ସ୍ରୋତ ସାମିଲ କରିବା, ଶିକ୍ଷା ଦୀକ୍ଷାରେ ସେମାନେ ଅନ୍ତର୍ଭୁକ୍ତ କରିବା, ଏଇଟା ମୂଳ ଉଦ୍ଦେଶ୍ୟ ଅଛି। ତ ବିଭିନ୍ନ ଗ୍ରାମକୁ ଏବେ ଆପଣ ଶୁଣିଥିବେ, ଆମର PITDA ପାଖକୁ ଅଲରେଡ଼ି ଖବର ଆସିଛି, ଆଜି ଗ୍ରାମ ସଭା ଚାଲୁଛି। ଗ୍ରାମ ସଭାରେ ସେଥିରେ ଲେଖା ହେଉଛି ଆପଣଙ୍କର ମାନେ ଗାଁରେ ହସ୍ପିଟାଲ ଅଛି କି ନାହିଁ, ଡାକ୍ତରଖାନା ଅଛି କି ନାହିଁ, ଅଙ୍ଗନବାଡ଼ି ଅଛି କି ନାହିଁ, ଲାଇଟ୍ ଅଛି କି ନାହିଁ, ରୋଡ଼ ରାସ୍ତା କି ବାରମ୍ବାର ଏଇଭଳିଆ କି ଆମର ନୀତି ଆୟୋଗକୁ ଯାଉଛି। ନୀତି ଆୟୋଗ ଆପଣଙ୍କ ଥରେ ଆସିଥିଲେ ଦୂରଦୂରାକୁ, ଆପଣମାନେ ଜାଣିଥିଲେ। ସେ ନୀତି ଆୟୋଗ ଯେମିତି ଗଲେ ଆମର PVTG ମାନଙ୍କୁ ପୁରା ଭାରତ ବର୍ଷରେ 24,000 କୋଟି ଟଙ୍କା ରିଲିଜ୍ କଲେ। ଏଭଳିଆ ଗୋଟେ ଗୋଟେ ନିଆହେଉଛି। ଏବେ ବି ସର୍ଭେ ଚାଲିଛି। ଏବେ ବି ସ୍ୱାଧୀନତାର ବହୁତ ଜାଗାରେ ଆମର ପାଣି ପିଇବାର ମାନେ ନଥିବ, ରାସ୍ତାଘାଟ ନଥିବ। ଏଗୁଡ଼ାକ ବାରମ୍ବାର ଅଫିସରମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜାଗୃତ କରିକି, ସାଧାରଣ ଲୋକଙ୍କୁ ସଚେତନ କରିକି ସରକାରଙ୍କର ଯୋଜନାରେ ସାମିଲ କରିବାର ଗୋଟେ ଅବସର ଆଜି ବିଭିନ୍ନ ପ୍ରକାର। କିନ୍ତୁ ଲୋକ କମ୍ ବି ଆସିଥିଲେ। ଏବେ ଧାନ କଟା ଚାଲିଛି, ଲୋକମାନେ ଜାଣି ବି ପାରୁନାହାନ୍ତି। ଆଜି ଗ୍ରାମ ସଭା ହେଉଛି, କିନ୍ତୁ ଲୋକ ଜାଣିନାହାନ୍ତି। ସେ ଗ୍ରାମ ସଭାରେ ବିଧିବଦ୍ଧ ଭାବରେ ଲିପିବଦ୍ଧ ହେଇକି ସେଇଟା ଭାରତ ସରକାର ପାଖକୁ ଯିବ। ଭାରତ ସରକାର ଆଦିବାସୀ ମନ୍ତ୍ରାଳୟ ନାଁରେ ବହୁତ କୋଟି କୋଟି ଟଙ୍କା ରିଲିଜ୍ କରୁଛନ୍ତି। ଏବେ ଆମର ଯେମିତି PITDAକୁ ପ୍ରତ୍ୟେକ ବର୍ଷ ଯଦି ହିସାବ କରିବେ, 15 କୋଟି କୋଟି ଟଙ୍କା ଆସୁଛି, 15 କୋଟି କୋଟି ଟଙ୍କା ଆସୁଛି। ଏଇଟା ଆଦିବାସୀମାନଙ୍କର ପାଇଁ ଆସୁଛି। ସେଇ ଯେଉଁ ଆଦିବାସୀମାନଙ୍କ ପାଇଁ ଆସୁଥିବା ଟଙ୍କା ଠିକ୍ ହିସାବରେ ଖର୍ଚ୍ଚ ହେଉଛି କି ନାହିଁ, ଆଉ ଯୋଜନା କ'ଣ କ'ଣ, ଆମେ ସବୁ ବୁଦ୍ଧିଜୀବୀଠୁ ଆରମ୍ଭ କରି ମିଡ଼ିଆ ବନ୍ଧୁ, ପତ୍ରକାର ବନ୍ଧୁ ସମସ୍ତେ ସଚେତନ ହେଲେ ହିଁ ଏ ଯେଉଁ ଆମେ ଯାହା ଚାହୁଁଛେ ସେଟାକୁ ଆଗକୁ ନେଇପାରିବା।